ଗୋଟେ ଯିବା।
ଟୁର?
ହଁ, 3 ଦିନ ହେଲା ତମକୁ କହିଛି ଆମେ ପୁରୀ ଯିବା। ପୁରୀ ଗୋଟେ ହୋଟେଲ ବୁକ୍ କରୁଛି, ଆମେ 4 ଦିନ ସେଇଠି ରହିବା, କେବଳ ତମର ମୋର।
ପୁରୀରେ ପୁଣି ହୋଟେଲରେ? କାଇଁ, ଆମର କାଇଁ ଘର ନାହିଁ ନା କଣ?
ସେ ଘର ଥିଲା କେତେ, ନଥିଲା କେତେ କହିଲ? ବାବା ଦିନ ଠାରୁ ଆମେ ସାଙ୍ଗ ହେଇ କୋଉଠି ରହିଲେଣି। ଏତେ ଟଙ୍କା ଖର୍ଚ୍ଚ କରି ତମକୁ ବାହା ହେଇଛି। ସବୁ ସ୍ୱାମୀଟା କେମିତି ଛଟପଟ ହଉଛି ଜାଣିଛ? ସବୁ ଏତେ ଦିନ ହେଲା ତମ ବାହାରେ ତ ଭଲ କିରି ମୁଁ ଟିକେ ଦେଖିଛି। ଚଉଠି ଦିନ ବାପା ଆକ୍ସିଡେଣ୍ଟ ହେଇକି କୁଆଡ଼େ ଗଡ଼ି ପଡ଼ି ମରି। ଆଜି ଯାଏ ତମକୁ ଟିକେ ଭଲ କିରି ଦେଖି ପାରିଲିନି। ପୁରୀ ଯିବା, ସେମିତିରେ ବୁଲିବା, ଆଇସ୍କ୍ରିମ ଖାଇବା, ରୁମରେ ପୁରା ମସ୍ତି କରିବା। ଚାଲ ଚାଲ ଚାଲ।
ମୋର ପୂଜା ବାକି ଅଛି।
ପୁଣି ପୂଜା ବାକି ଅଛି? କି ପୂଜା କରୁଛ କି ତମେ? ଯାଅ ଯାଅ, ଶୀଘ୍ର ପୂଜା ସାରିକି ଆସ।
ମୋ ପୂଜା ସରୁ ସରୁ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ? ଏମିତି କି ପୂଜା କରୁଛ କି? ନା।
ବାପାଙ୍କ ଦେହ ଖରାପ ଦିନ ମୁଁ ବ୍ରତ ରଖିଥିଲି। ବାପା ଭଲ ହେଇଗଲା ପରେ ମୁଁ ପୂର୍ଣ୍ଣାହୁତି ଦିନ ମନ୍ଦିର ଚାରିପଟେ 108 ଥର ବୁଲିବି। ପୂଜା ସରିଲେ ଯାଇ ଘରକୁ ଯିବି। ବାପାଙ୍କୁ କହିଦେଇ ଆସି, ତମେ ଯାଅ, ମୁଁ ପରେ ଯିବି।
ଏଇ, ଏଇ, ଏଇ। ସେଟା ବୁଢା ବ୍ରତ କରୁଛ ମନ୍ଦିର? ବାପା ତ ଆଜି ନାଇଁ, କାଲି କରିବେ। ମନ୍ଦିର ଚାରିପଟେ 108 ଥର ବୁଲିଗଲେ କଣ ବାପା 50 ବର୍ଷ ବଞ୍ଚିଥିବେ?
କିଏ କେତେ ଦିନ ବଞ୍ଚିବ ସେ କଥା କିଏ କହିପାରିବ? ସମସ୍ତଙ୍କ ପଖା ପରା ଜଣଙ୍କ ହାତରେ ଅଛି। ମୁଁ ଏଇଥିପାଇଁ ବ୍ରତ ରଖିଛି, ବାପା ଯେତେ ଦିନ ବଞ୍ଚିବେ ସୁଖରେ ବଞ୍ଚିବେ ଆଉ ଶାନ୍ତିରେ ବଞ୍ଚିବେ।
ମୁଁ ତମ ସ୍ୱାମୀ, ତମେ ମତେ ଛାଡି କଣ ସମସ୍ତଙ୍କ କଥା ଚିନ୍ତା କରୁଛ?
ମୁଁ ସେ ଘରର ବୋହୂ, ସମସ୍ତଙ୍କ ଦାୟିତ୍ୱ ବୁଝିବା ମୋର କର୍ତ୍ତବ୍ୟ।
ହଁ, ଠିକ ଅଛି। ଆଜି ଦିନଟା ଗଲା, ଯାଉ। କାଲି ସକାଳୁ ଶୀଘ୍ର ବାହାରି ପଡିବ ଆଉ ପୁରୀ ଯିବା।
21 ଦିନ ପର୍ଯ୍ୟନ୍ତ ମୋ ବ୍ରତ ଜାରି ରହିବ।
21 ଦିନ?
ଏଇ 21 ଦିନ ମୁଁ ଏକା ରହିବି।
ମତେ ସେମିତି ଚାଲାକି ଦେଖାଅନି, ବୁଝିଲ ନା? ସେମିତି କହିଲେ ସିଧା ଟେକି ନେଇକି ଗାଁରେ ପଇସା ପୁରୀ ନେଇଯିବି, ଜାଣିଛ?
ମନ୍ଦିରରେ ଶହ ଶହ ଲୋକ, ସମସ୍ତେ ତମକୁ ଜାଣିଛନ୍ତି। ତମେ ଯେତେବେଳେ ତମ ସ୍ତ୍ରୀକୁ ଟେକି ନବ, ସମସ୍ତେ ତମକୁ କଣ ଭାବିବେ ଜାଣିଛ?
କଣ କଣ?
ତମ ଏମଏଲଏ ପଡ଼ିଆରେ ପାଣି ପଶିଯିବ, ତମ ସ୍ୱାମୀ ପଡ଼ିଆରେ ବି ପାଣି ପଶିଯିବ। ସମସ୍ତେ କହିବେ, ଯିଏ ନିଜ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର କରିପାରୁଛି, ସେ ଜନତାକୁ କି ନ୍ୟାୟ ଦବ?
15 ବର୍ଷ ରାଜନେତା ସହିତ ତୁ ସେମିତି ରାଜନୀତି ଦେଖାନା। ଠିକ ଅଛି, ତୁ ଖାଲି ଘରକୁ ଆ।
ତାମାନେ ତମେ?
ଆପଣ?
ସିଏ?
ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ତାମାନେ ତମେ ମୋ ଭାଉଜ?
ଆପଣ ଇଏ କଣ କରୁଛନ୍ତି? ଚିହ୍ନା ନାହିଁ, ପରିଚୟ ନାହିଁ, ମୋ ପାଦ ଛୁଉଁଛନ୍ତି କାହିଁକି?
ଭାଉଜ, ମୁଁ ଅମଣେଶ୍ୱର ଭାଇ ରାଜେନ୍ଦ୍ର।
ତମେ ତାହେଲେ ରାଜେନ୍ଦ୍ର?
ଆଜ୍ଞା।
ବାପା ସବୁବେଳେ ତମ ବିଷୟରେ କୁହନ୍ତି, ଆଉ ସେ କହୁଥିଲେ ତମେ କୁଆଡେ ମୋରି ପାଇଁ ସେ ଘର ଛାଡି ଚାଲି ଆସିଛ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଞ୍ଚା ଡାହାଣୀ।
ମୋର ଭୁଲ ହେଇଛି ଭାଉଜ। ତମେ ଏତେ ଭଲ ବୋଲି ମୁଁ ଜାଣିନଥିଲି। ତମେ ମତେ କ୍ଷମା କରିଦିଅ ଭାଉଜ।
ନାଇଁ।
ତମେ କ୍ଷମା ନ କଲେ ଭଗବାନ ବି ମତେ କ୍ଷମା କରିବେନି। ପ୍ଲିଜ ଭାଉଜ, ଏ ତମେ ମତେ କ୍ଷମା କରିଦିଅ।
ନାଇଁ, ସେମିତି କୁହନି।
ତମେ କ୍ଷମା ନ କଲେ ମୋ ଆତ୍ମା ମତେ ଧିକ୍କାର କରିବ। କୁହ ଭାଉଜ, ଏ ତମେ କଣ ମତେ କ୍ଷମା କରିବନି?
ଠିକ ଅଛି, ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସତ?
ହଁ, ତମେ ଆଜିଠାରୁ ମଦ ପିଇବନି।
ମଦ ନ ପିଇଲେ ମୁଁ ବଞ୍ଚି ପାରିବିନି ଭାଉଜ। ମଦ ନ ପିଇଲେ ମୋ ମୁଣ୍ଡଟା ଗୋଲ ହେଇଯିବ, ମୁଁ ବୋଲ ହରି ବୋଲ ହେଇଯିବି।
ସମ୍ପର୍କଟା ବଡ ନା ମଦ ବଡ?
ତମେ ବୁଝୁନ କାହିଁକି ଭାଉଜ?
ସ୍ନେହ ପ୍ରେମକୁ ପର କରିଦେଇ ମଦ ପିଇବାଟା କଣ ଏତେ ଜରୁରୀ?
ଭାଉଜ, ତମେ ବୁଝୁନ କାହିଁକି? ମଦ ପିଇବାର ମଜା ତମେ କୋଉଠି ଜାଣିବ? ତମେ ଯାହା କହିବ ମୁଁ ମାନିବି, ହେଲେ ମଦ ମୁଁ ଛାଡି ପାରିବିନି ଭାଉଜ।
ଠିକ ଅଛି, ତମ ପାଇଁ ମଦଟା ଯଦି ଏତେ ଜରୁରୀ, ତାହେଲେ ଆଜିଠୁ ତମେ ମତେ କେବେ ବି ଭାଉଜ ବୋଲି ଡାକିବ।
ସେମିତି କୁହନି ଭାଉଜ, ସେମିତି କହି ମତେ ପର କରିଦିଅନି। ଗୋଟାଏ ସୁନାଲୀ ଭାଉଜ ପାଇଥିଲି ଯେ ସେ ମତେ ଛାଡି ଏ ଦୁନିଆ ଛାଡି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଆଜି ଲକ୍ଷ୍ମୀ ଠାକୁରାଣୀ ପରି ଭାଉଜଟିଏ ପାଇଛି। ତମେ ମତେ ପର କରିଦିଅନି ଭାଉଜ, ଏ ତମେ ମତେ ପର କରିଦିଅନି।
ତାହେଲେ ମୋ ମୁଣ୍ଡ ଛୁଇଁ କୁହ, ତମେ ଆଜିଠାରୁ କେବେ ବି ମଦ ପିଇବନି।
ମୁଣ୍ଡ ଛୁଇଁଲେ ହୁଏତ ମୁଁ ମିଛ କହିଦେବି। ମୋ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଛୁଇଁ କହୁଛି, ମୁଁ ଆଜିଠାରୁ ଆଉ କେବେ ବି ମଦ ପିଇବିନି ଭାଉଜ।
ଘୁଷୁରିଛି। ଏଇ ମାଟିରେ ବସି ମୁଁ ଯେତେବେଳେ ଆକାଶକୁ ଚାହେଁ, ସେ ଉଡ଼ାଜାହାଜକୁ ଦେଖେ, କେତେ ଉପରେ ଉଡୁଥାଏ। ସେ ଉଡ଼ାଜାହାଜକୁ ଦେଖି ମତେ ଭାରି ଖୁସି ଲାଗେ। ଆଉ ଏଥିରେ ବସିଲା ପରେ ମତେ ଏମିତି ଲାଗୁଛି, ମୁଁ ଯେମିତି ଉଡ଼ାଜାହାଜରେ ବସି ଆକାଶରେ ଉଡୁଛି। ମତେ ଭାରି ଖୁସି ଲାଗୁଛି ଭାଇ, ମତେ ବହୁତ ଖୁସି ଲାଗୁଛି।
ଏ ପୂଜା, ଏ ପୂଜା, ତୁ କାନ୍ଦୁଛୁ? ତୁ କାନ୍ଦୁଛୁ ମୋ ସୁନା ଭଉଣୀ?
ଭାଇ, ମତେ ଏଇ ଉଡ଼ାଜାହାଜରେ ବସେଇବ ବୋଲି ଅପା ତା ଜୀବନକୁ ବାଜି ଲଗେଇ ଦେଲା। ତୁ ଡାକ୍ତର ହବୁ, ମୁଁ ଭଲରେ ରହିବି। ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ସେ ତା ହସ ଖୁସିକୁ ଜଳାଞ୍ଜଳି ଦେଇଦେଲା।
ପୂଜା, ଆରେ ଅପା କଥା ଚିନ୍ତା କରିବା ଆମର କିଛି ବି ଦରକାର ନାହିଁ। ସେ ଘରେ ତାକୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଆଦର କରୁଛନ୍ତି। ତା କଥା ଆମର କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ।
ତୁ ସତ କହୁଛୁ? ଅପା ଭଲରେ ଅଛି?
ହଁ, ତା ଶ୍ୱଶୁର ବହୁତ ଭଲ, ଆଉ ତା ନଣନ୍ଦ ସଲୋନୀ, ସେ ତ ତାଠୁ ଆହୁରି ଭଲ। ସତରେ ସେ କେତେ ଭଲ, କେତେ ଭଲ, କେତେ ଭଲ ସେ, ତୁ ଭାବି ପାରିବୁନି କି ମୁଁ କହିପାରିବିନି। ସତରେ ସେ କେତେ ଭଲ।
କେତେ ଭଲ ଖୋଲିକି କହୁନୁ।
ଆରେ ତମେ ହଠାତ୍ ଏଠି? ଏ ପୂଜା, ଇଏ ହଉଛନ୍ତି ଅପାର ନଣନ୍ଦ ସଲୋନୀ।
ନମସ୍କାର।
ଭାଉଜ ସବୁବେଳେ ତମରି କଥା କହନ୍ତି, ବସିଲେ ଉଠିଲେ ତମରି କଥା। ଯାହା ହଉ, ଆଜି ତମ ସାଙ୍ଗରେ ମୋର ଦେଖା ହେଇଗଲା।
ଭାଇ ତ ଠିକ କହୁଥିଲୁ। ଇଏ ତ ବହୁତ ଭଲ। ତମେ ଏତେ ବଡ ଲୋକ ହେଇ ଆମ ଭଳି ଗରିବ ଲୋକ ଘରକୁ ଆସିଛ।
ଘରଟା ବଡ ହବା ବଡ କଥା ନୁହେଁ ପୂଜା, ଯାହା ମନ ବଡ ସିଏ ଦୁନିଆର ସବୁଠୁ ବଡ ଲୋକ।
ଭାଇ, ସତରେ ଇଏ ବହୁତ ଭଲ।
ହେଲେ ସଲୋନୀ, ତମେ ଆମ ଘରେ ପାଇଲ କେମିତି?
ତମକୁ ପାଇଗଲି ଯେତେବେଳେ, ତମ ଘର ପାଇବାକୁ କଣ ଅସୁବିଧା ହବ?
ଏ ସଲୋନୀ, ଆରେ ତମ ଭାଇ ଯଦି ତମ ସହିତ ମତେ ଦେଖନ୍ତି, ତାହେଲେ ସେ ବହୁତ ରାଗିବେ।
ତାଙ୍କ ଚଏସ ଅଲଗା, ମୋ ଚଏସ ଅଲଗା।
ଆରେ ତମେ ବୁଝୁନ, ତମ ଭାଇ ରାଗିଲେ ସେ ପ୍ରଳୟ କରିଦେଇ ପାରନ୍ତି।
ତମେ ବି ଚାଲିଯାଅ ଭଉଣୀ, ନହେଲେ ସବୁ କିଛି ଅନର୍ଥ ହେଇଯିବ। ଅପା ପୁଣି ତମ ଘରେ ରହୁଛି, ସେ ସବୁ ଯାକ ରାଗ ମୋ ଅପା ଉପରେ ସୁଝେଇ ଦେବେ।
ହଁ ସଲୋନୀ, ତମେ ଏଠିକି ଆସିଛ ବୋଲି ତମ ଭାଇ ଯେମିତି ଜମା ନ ଜାଣନ୍ତି।
ତା ମାନେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ନାଇଁ ନାଇଁ ନାଇଁ, ସେ କଥା ନାହିଁ। କଥା କିନ୍ତୁ ସଲୋନୀ, ବାମନ ହେଇ ଜନ୍ମ ଧରିବାକୁ ଡର ଲାଗୁଛି।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ତମେ ସିନା ବାମନ ଏଇ ଜହ୍ନକୁ ଧରି ପାରିବନି, ହେଲେ ଦିନେ ସେ ଜହ୍ନ ଆକାଶରୁ ଖସି ନିଶ୍ଚୟ ତମ ହାତରେ ଧରାଦବ।
ଭାଇ, ଇଏ କଣ ଏମିତି କହିଗଲେ? ତାଙ୍କ କଥାବାର୍ତ୍ତାରେ ମତେ ଯେମିତି ଲାଗୁଛି ତମ ଭିତରେ କିଛି ସମ୍ପର୍କ ଅଛି।
ପୂଜା।
ଦେଖ ଭାଇ, ସିଏ କେତେ କର ଆଉ ତୁ କେତେ କର। ମତେ ଭାରି ଡର ଲାଗୁଛି ଭାଇ, କାହିଁକି କେଜାଣି ସବୁଆଡେ ମତେ ଅନ୍ଧାର ଦେଖାଯାଉଛି।
ହେ ପୂଜା, ଆଉ ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ କିଛି ଅସୁବିଧା ହବନି। ଠାକୁର ସବୁ ଠିକ କରିଦେବେ। ଜମା ବ୍ୟସ୍ତ ହବୁନି, ଜମା।
ଘଣ୍ଟା ଭିତରେ ମୋ ଡାକ୍ତରଙ୍କୁ ଏଠୁ ଟ୍ରାନ୍ସଫର କଲେ ଥାନାରେ ନିଆଁ ଲଗେଇଦେବେ। ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ। ଏଠୁ ବାହାରିଲେ କୋଉ ଛୁଆକୁ ଛାଡ଼ିବି? ମର୍ଡର କରିବି, ଗୋଟି ଗୋଟି କରି ମର୍ଡର କରିଦେବେ।
କାହାର ଏତେ ହିମ୍ମତ ବେ?
କିଏ କଲେ?
ବେ, ମୋ ପୁଅକୁ ଥାନା ଭିତରେ ରଖିବ? ବେ, ରାଣୀ! ଏଇ, କିଏ ମୋ ପୁଅକୁ ମାରିଲେ? କିଏ ସେ? ବେ, କିଏ ବେ? ଡାକ ବେ ତାକୁ ବେ।
ତା ଜାତକରେ ଉଳି ଲାଗିଲାଣି।
ଏ, ତା ଚାକିରି ପିତା ଲାଗିଲାଣି। ବେ, ରାଘବେନ୍ଦ୍ର ରାୟ ପୁଅକୁ ହାଜତରେ ରଖିବ? ଏଇ, ଏଇ, ଯା ମୋ ପୁଅକୁ ଭିତର। ଆରେ, ଏଇ, ତତେ କଣ ଶୁଭୁନି?
ଏଇ, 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 ଏ ସାର୍ କଣ କହୁଛନ୍ତି ପରା? ତୁ କଣ କିଛି ଶୁଣି ପାରୁନୁ ନା ଖୁଣ୍ଟ ସାଙ୍ଗରେ ଖୁଣ୍ଟ ହେଇଗଲୁନି?
ମୁଁ କିଛି କହିପାରିବିନି।
ଠିକ ଅଛି, ମୁଁ ନିଜେ ଯାଉଛି, ମୋ ପୁଅକୁ ନେଇ ଆସିବି।
ନାଇଁ, ଉପରୁ ଅର୍ଡର ଅଛି, କାହିଁ ଭିତରକୁ ଯାଇପାରିବେନି।
ଉପରୁ କି କଣ? ଏ ସବୁ ଉପରେ ମୁଁ, ମୁଁ ସମସ୍ତଙ୍କ ଉପରେ ମୁଁ ଏମଏଲଏ ରାଘବେନ୍ଦ୍ର ରାୟ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲଟ ନେଇକି ଆସିବେ।
ଏଇନେ ଫୋନ କରିବି, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଦ ତଳକୁ ଆସିବେ। କିଏ ସେ ଅଫିସର? ଡାକ ତାକୁ। କାହାର ଏତେ ସାହସ ରେ ମୋ ପୁଅକୁ ଥାନା ହାଜତ ଭିତରେ ରଖିଛି? ବେ, ଡାକ ତାକୁ। ଆଣ ମୋ ସାମ୍ନାକୁ। ମୁଁ ଯେମିତି ବର୍ଦ୍ଦି ଓହ୍ଲେଇ ନ ଦେଇଛି, ମୁଁ ଶଳା ଗୋଟେ ବାପର ପୁଅ ନୁହେଁ। ଏ, ମୋ ପୁଅକୁ ମାରିବି। କିଏ ବେ ଶଳା ମୋ ପୁଅକୁ ମାରୁଛି? ଏ, ମୋ ପୁଅ ଦେହରେ ହାତ ଦିଅନି କହୁଛି। ତା ଦେହରେ ହାତ ଦେଲେ ଥାନାଟାକୁ ପୁରା ଭସାଣି କରିଦେବି। ଏ, ତ ଉପରେ କିଏ ବେ ସେ ଅଫିସର? ଡାକ ତାକୁ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାର ଅପେକ୍ଷା କରିବେ।
ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ। ସାରେ, ୟା ଚାକିରି ୟାକୁ ପିତା ଲାଗିଲାଣି। ଖାଲି ରୋହନ ବାବୁ ଥାନାରୁ ବାହାରକୁ ଆସନ୍ତୁ, ୟାକୁ ପାନେ ଦବା।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏଇ, ମୋ ପୁଅ ଖାଲି ବାହାରୁ ତ ବର୍ଦ୍ଦି ଓହ୍ଲେଇ ତୁ ଶଳା ମ୍ୟୁନିସିପାଲିଟି ଆଡେ ମଇଳା ବୋହୁତୁ ଶଳା। ଏ ଡିଏସପି, ଏ ଡିଏସପି, ମାରାଣ୍ଡି କି ଡିଏସପି ହେଇଛୁ ତୁ? ଏ କଣ କରୁଛୁ ବେ ତୁ? ଏ ଯା ବେ, ମୋ ପୁଅକୁ ହାତ ଭିତରେ ଆଣିବୁ, ଯା ବେ, ବେ ଯା।
ଓ ସାର୍, ମୋ କଥା ଟିକେ ଶୁଣନ୍ତୁ। କଥାଟା କେବଳ ଥାନା ଭିତରେ କଥା ହେଇଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେଭେଲକୁ ଚାଲି ଯାଇଛି।
କୋଉ ଉପର ଲେଭେଲରେ? କିଏ ବେ ସେ? ମୁଁ ବର୍ତ୍ତମାନ ଆଇଜି ଫୋନ।
କିଛି ଲାଭ ହବନି। ଆଇଜି ଏ ବିଷୟରେ ସବୁ ଜାଣିଛନ୍ତି। ରୋହନକୁ ବରଂ ଆପଣ ସେ ଅଫିସର ସହିତ କଥାବାର୍ତ୍ତା କରି ରୋହନକୁ ଆପଣ ନେଇଯାଆନ୍ତୁ।
କିଏ ବେ ସେ ଅଫିସର? ଏତେ ଔକାତ! ବେ ଡାକ ବେ ତାକୁ।
ଓ, ଆସ୍ତେ, ଜମା ପାଟି କରନ୍ତୁନି। ଉଚ୍ଚ ପାଟି ଜମା କରନ୍ତୁନି, ନହେଲେ କଥାଟା ବିଗିଡ଼ି ଯିବ। ଭାରି ଟାଣୁଆ ଅଫିସର। ମୁଁ ବି ତାକୁ ଏପର୍ଯ୍ୟନ୍ତ ଦେଖିନି। ସେ ଏବେ ନୂଆ ନୂଆ ଜଏନ୍ କରିଛି, ପୁରା ସେଣ୍ଟରରୁ ଆସିଛି, କାହାରି କଥା ଶୁଣୁନି। ମୁଁ ଶୁଣୁଛି କ୍ରିମିନାଲ ମାନଙ୍କୁ ସେ ଗୋରୁ ଗାଈ ଭଳିଆ ମାଡ଼ ମାରୁଛି।
ଏଇ, କେତେ ଟଙ୍କା ନବୁ କହ? ତା ପୁଅକୁ ଫୋପାଡ଼ିବି, ସେ ମୋ ପୁଅକୁ ଛାଡ଼ିଦବ।
ଓ, ଆସ୍ତେ, ସେ ଟଙ୍କା ପଇସା କଥା ଏଠି ମୁହଁରେ ଧରନ୍ତୁନି, ନହେଲେ ଆପଣ ବି ବର୍ତ୍ତିବେନି। ଭାରି ଟାଣୁଆ ଅଫିସର। ଓ, ସେ ଲାଞ୍ଚ ନାଁ ଶୁଣିଲେ ରାଗିକି ନିଆଁ ହେଇଯାଉଛି। ନିଆଁ କଣ, ସମସ୍ତେ କହୁଛନ୍ତି ସିଏ ଗୋଟେ ନିଆଁ ପିଣ୍ଡୁଳା।
ଏ, ସେ ନିଆଁ ପିଣ୍ଡୁଳା ହେଲେ ମୁଁ ଡିନାମାଇଟ୍ ରେ। ଆଜି ବ୍ଲାଷ୍ଟିଂ ହବ। ଯିଏ ମୋ ପୁଅ ଦେହରେ ହାତ ଦେଇଛି, ବେ, ସେ କାହା ଦେହରେ ହାତ ଦେଇଛି ଜାଣିନି, ରାଘବେନ୍ଦ୍ର ପୁଅ ଦେହରେ ହାତ ଦେଇଛି ବେ। ବେ, ରାଘବେନ୍ଦ୍ର ରାୟ 15 ବର୍ଷ ଲୋକାଲ ଏମଏଲଏ ବେ, ମୁଁ ନିଆଁ କରିଦେବି, ଧୂଆଁ କରିଦେବି ବେ। କିଏ ବେ ସେ ଅଫିସର?
ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ତୁ? କିଏ?
Assistant Commissioner of Police Madam Narmada.
ଶୋଇଛି ନା ଚେଇଁଛି ନା ଚେଇଁଛି ସାରେ, ମୁଁ ବଞ୍ଚିଛି ନା ମରିଛି?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ବଞ୍ଚି ଯାଇଛୁ ତାହେଲେ?
Behave yourself, Mr. Raghavendra Rai. ଆପଣ police department high rank officer, assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି,
ମ୍ୟାଡ଼ାମ।
ହାୟର ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖିପାରିଲନି?
ମୁଁ ଜାଣିଛି ମ୍ୟାଡ଼ାମ।
ଏ କଥାଟା ଆଗକୁ ମନେ ରଖିବ। କିଏ ତମେ? ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is it? What nonsense? ଡରରେ ମୁଁ ଏଇଆ ମ୍ୟାଡ଼ାମ, ମୁଁ ଦେଖି ଦଉଛି।
ତୁ ତାହେଲେ ଏସପି ହେଇ ଏ ଏରିଆକୁ ଆଇଛୁ?
ମିଷ୍ଟର ରାଘବେନ୍ଦ୍ର ରାୟ, ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ଭୁଲି ଯାଉଛୁ ମୁଁ ତୋ ସ୍ୱାମୀ।
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ରାଘବେନ୍ଦ୍ର ରାୟ ବୋଲ। ଆଜି ଆମ ଭିତରେ ସମ୍ପର୍କ ମୁଁ ପୋଲିସ ଅଫିସର ଆଉ ଗୋଟେ କ୍ରିମିନାଲର ବାପା। That's all.
ଏଇ ମ୍ୟାଡ଼ାମ, ରୋହନ ଆପଣଙ୍କ ପୁଅ, ଆପଣ ତାକୁ ଜନ୍ମ ଦେଇଛନ୍ତି।
No, you can't. ଏ ନର୍ମଦା ପରଦେଶୀ କେବେ କୋଉ କ୍ରିମିନାଲ ମା ହେଇପାରେ ନା। It's quite impossible.
ଏ ନର୍ମଦା, ମୋ ସହିତ ଟକ୍କର ଦଉଛୁ? ମୋ ସହିତ ଟକ୍କର ଦବାଟା ବହୁତ ମହଙ୍ଗା ପଡ଼ିବ। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
ତୁ ମତେ ଆରେଷ୍ଟ କରିବ? ମତେ ମାରିଲୁ, ମତେ ମାରିଲୁ, ଏ, ମାରୁଛୁ ମତେ।
ତୁ ନୁହଁ, ଆପଣ ନର୍ମଦା ନୁହଁ, ମ୍ୟାଡାମ ବୋଲି ସମ୍ବୋଧନ କରନ୍ତୁ। Otherwise, I will arrest you.
Sir, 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 ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଇନସଲ୍ଟ କଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ରୋହନ ଏବେ ହାଜତରେ ଅଛି। ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଅ।
ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି, ରୋହନ ରାୟ ଏଗେନଷ୍ଟ ଚାର୍ଜସିଟ୍ ତିଆରି କରି ଆଜି ତାକୁ କୋର୍ଟ ଫରୱାର୍ଡ କର।
ମ୍ୟାଡାମ।
Immediate!
Madam, madam, ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦିଅ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଁ ଅଣ୍ଡରଟେକିଂ ଲେଖି ଦେଇଛି।
ଏଫଆଇଆର ଲେଖା ସରିଛି।
ଏଫଆଇଆର କ୍ୟାନସଲ କରିଦିଅ।
ସରକାର ରେକର୍ଡ ଯାହା ରିପୋର୍ଟ ହେଇଯାଏ, ଆଉ କ୍ୟାନସଲ କରି ହୁଏନି।
ଏଇ, ମୋ କଥା ଭଲରେ ଭଲରେ ମାନି ଯାଆନ୍ତୁ, ତା ନହେଲେ
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାରଦର୍ଶୀ ନୁହଁ। କଣ ଖରାପରେ କରିବା କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡାମ, ମ୍ୟାଡାମ, ଛୋଟ ପିଲାଟା କଣ ଗୋଟେ ଭୁଲ କରିଦେଇଛି, କ୍ଷମା କରିଦିଅ।
ଭୁଲ ନୁହଁ, କ୍ରାଇମ୍। ଜଣଙ୍କ ଘରେ ପଶି ଅମାନୁଷିକ ଭାବରେ ମାଡ଼ ମାରି ତାକୁ ମେଡିକାଲରେ ପକାଇ ଦେଇଛନ୍ତି। ଆଟେମ୍ପ୍ଟ ଟୁ ମର୍ଡର କେସ୍ ଚାର୍ଜ ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଟ୍ୟାଲେଣ୍ଟେଡ ଫିଜିକାଲ ଝିଅକୁ ମିସବିହେଭ କରି ତାକୁ ଧକ୍କା ମାରିଛି। ଆଟେମ୍ପ୍ଟ ଟୁ ମର୍ଡର କେସ୍ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦେବ ନାହିଁ।
ଆସ୍ତେ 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 ଆସ୍ତେ।
ଆଉ ମୁଁ ଦେଖିବି କେମିତି ବହୁ ଏ ପାର୍ଟି ଅଫିସର ହଜାର ହଜାର ଲୋକ ଆଜି ଥାନା ଆଗରେ ବସେଇବି। ମୋ ଉପରେ ରାଗ ରଖି ତମେ ନା ଆପଣ ମୋ ପୁଅକୁ ଆରେଷ୍ଟ କରୁଛନ୍ତି। ଏଇ ମାରଣେ, ପାର୍ଟି ଅଫିସ ଫୋନ କର, ଫୋନ କର। ମୁଁ ଦେଖିବି କେମିତି ସେ ମୋ ପୁଅକୁ ଛାଡ଼ିବି। ଏଇ
ଏଇଟା ଆପଣଙ୍କ ଘର ନୁହେଁ କି ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ।
ଉଠିବିନି।
Stand up.
ଉଠିବିନି।
ଉଠନ୍ତୁ।
ଉଠିବିନି।
ସାର୍।
ଚୁପ୍।
ନାଇଁ, ଉଠିବିନି। ହଜାର ହଜାର ଲୋକ ଆଣି ଥାନା ଆଗରେ ବସି ଦେଖିଲା କେମିତି। ମୁଁ ଉଠି ପାରିଲିନି, ଉଠି ପାରିଲିନି, ଆଉ ଉଠି ପାରିଲିନି, ଆଉ ଭଗବାନ, ଉଠି ପାରିଲିନି, ଉଠି ପାରିଲିନି। ଏ ରହ, ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି। ମୁଁ ଯାଉଛି, ଖାଲି ପାର୍ଟି ଅଫିସ ଯାଉଛି, ମୁଁ ହଜାର ହଜାର।
ମିଷ୍ଟର ମୁଥୁସ୍ୱାମୀ।
ମ୍ୟାଡ଼ାମ, ମ୍ୟାଡ଼ାମ।
ତମ ସସ୍ପେଣ୍ଡ ଲେଟରଟା ଆଇଜିଙ୍କ ପାଖରୁ ନେଇ ଆସିବି।
ମ୍ୟାଡ଼ାମ, ମୁଁ ପୁଣି
ତମ ସସ୍ପେଣ୍ଡ ଲେଟର ଅଲରେଡି ଟାଇପ ହେଇ ଆଇଜିଙ୍କ ସିଗ୍ନେଚର ହେଇସାରିଛି। ଆଉ କଣ ପାଇଁ ସସ୍ପେଣ୍ଡ ହେଇଛ, ଡିଟେଲ୍ସ ଲେଟର ଲେଖା ହେଇଛି। ଗୋ। ପାପର ରାଜ୍ୟର ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ। ଏବେ ତ ପାପର ଘୋଡ଼ା ପୁରି ସାରିଲାଣି, ଏବେ ଖାଲି ତୋର ସର୍ବନାଶ। ଆଉ ତୋ ସର୍ବନାଶ କାରଣ ମୁଁ, ଯିଏ ନିଜେ ତୋ ନାଁ ଦିନେ ସିନ୍ଦୁର ପିନ୍ଧି ସଧବା ସାଜିଥିଲା। ଆଜି ତୁ ସେଇ ସିନ୍ଦୁରର ଅପମାନ କରି ତୁ ତୋ ବିନାଶକୁ ଡାକି ଆଣିଛୁ। ଆଜି ସେଇ କଳଙ୍କିତ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ।